ଜୟ ଜଗନ୍ନାଥ ଏଭ୍ରିୱାନ୍। ପୂର୍ବ ଚାପ୍ଟରରେ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସବୁ ରୁଲ୍ ଯାଇଥିଲା ହାରି, ତଥାପି କହୁଛି। ଟେନ୍ସର ପ୍ରେଜେଣ୍ଟ ଟେନ୍ସ ସିମ୍ପଲ୍ ତାର ରୁଲ୍ ତକ ଯାଇଥିଲା, ପ୍ରୋଗ୍ରେସିଭ ରୁଲ୍ ତକ ଯାଇଥିଲା। ଓକେ, ତ ଆଜି ଯିବା ତାର next point, present perfect, present perfect. Okay, ତ ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ପ୍ରଥମେ ଦେଖିବା। ଫର୍ମୁଲା ସବଜେକ୍ଟ ଜାଣିଥିବ, ଫାର୍ଷ୍ଟ ସବଜେକ୍ଟ ଆସିବ, has or have plus V3. Subject has or have plus V3. ଯେଉଁ କାମ ଜଷ୍ଟ ରିସେଣ୍ଟ ସରିଛି, ମୁଁ ଖାଇଛି, ମୁଁ ଯାଇଛି, ସେ ଲେଖିଛି। ଧର ଏକ୍ଜାମ୍ପଲ ଦିଅ ଗୋଟେ, he has done this work. Okay, he has done this work. ସେ ଏଇ କାମଟି କରିଛି। ଓକେ, ତ ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରଶ୍ନ ଉଠୁଛି, ଆମେ ପ୍ରେଜେଣ୍ଟ ପରଫେକ୍ଟ କୋଉ କୋଉ ଜାଗାରେ କରିବା? ଜେନେରାଲି କରିବା କୋଉଠି ନା ଜଷ୍ଟ କାମଟି ସରିଯାଇଛି, ରିସେଣ୍ଟ ସରିଛି, ସେଇଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ଜଷ୍ଟ ସାଙ୍ଗେ ସାଙ୍ଗେ ସରିଛି, ବର୍ତ୍ତମାନ ତ ଜଷ୍ଟ ସାଙ୍ଗେ ସାଙ୍ଗେ ସରିଛି। ମୁଁ ଆରେ ଭାତ ଖାଇଛୁ? ହଁ, ମୁଁ ଏଇନେ ରିସେଣ୍ଟ ଜଷ୍ଟ ଖାଇଛି, ତ ସାଙ୍ଗେ ସାଙ୍ଗେ ଜଷ୍ଟ ଖାଇଛି। ତାହେଲେ ସେତେବେଳେ କ'ଣ କରିବା? ରୁଲ୍ ୱାନ୍, ଯୋଉଟା କହନ୍ତି just concluded action. ସାଙ୍ଗେ ସାଙ୍ଗେ ଯୋଉଟା କନକ୍ଲୁଡ ହେଇଯାଇଛି, ମାନେ ଫିନିଶ ହେଇଯାଇଛି ସାଙ୍ଗେ ସାଙ୍ଗେ, ଅଳ୍ପ ସମୟ ହେଲା ଜଷ୍ଟ କନକ୍ଲୁଡେଡ ହେଇଯାଇଛି, ଜଷ୍ଟ ଫିନିସିଂ ଆକ୍ସନ। ଏକ୍ଜାମ୍ପଲ ଦେଖ, the players just କଣ କଲେ? Have ଲେଖିଦିଅ। The players have left the ground. Players ମାନେ ଜଷ୍ଟ ଖେଳ ହେଲେ ସରିଛି, ଜଷ୍ଟ ପ୍ଲେୟର୍ସ ମାନେ କଣ କରୁଛନ୍ତି? ଗ୍ରାଉଣ୍ଡରୁ ବାହାରି ପଡ଼ିଛନ୍ତି। Okay, next rule number 2. Rule number 2, rule 2 କୋଉଠି ଲାଗିବ? ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍। ଦେଖିବ, କୌଣସି ଯଦି ରାଇଟର ବିଷୟରେ କଥା ପଡ଼ିବ, ରାଇଟର ହଉ, ପୋଏଟ ହଉ, ଓକେ, ତ ଏଇମାନଙ୍କ ବିଷୟରେ ଯଦି କିଛି ଲେଖା ଥିବ ଆଉ ସେମାନେ ଲିଭିଂ ଥିବେ, ସେମାନେ ବଞ୍ଚିଥିବେ, ଓକେ, ତ ଯଦି ବଞ୍ଚିଥିବେ ତାହେଲେ ଆମେ ସେଠି କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କରିବା। ଆଉ ଯଦି ଡେଥ୍ ହେଇଯାଇଥିବ ତାହେଲେ ସେଠି ଆମେ ପାଷ୍ଟ ସିମ୍ପଲ କରିବା। ଏଇଟାକୁ ସଦାବେଳେ ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। ଓକେ, ତାହେଲେ ଲେଖିବା, କ'ଣ ଲେଖିବା? For living writer or poet. ଯଦି କୌଣସି ରାଇଟର ବଞ୍ଚିଥିବେ ଆଉ ବା ପୋଏଟ ଯଦି ବଞ୍ଚିଥିବେ ଆଉ ସେଇମାନଙ୍କ ବିଷୟରେ ଯଦି କିଛି ସେଣ୍ଟେନ୍ସ ଦିଏ, ତାହେଲେ ଆମେ ସେଠି କରିବା present perfect, either otherwise present. ଯଦି ମରିଯାଇଥିବେ ତାହେଲେ ଆମେ କରିବା ପାଷ୍ଟ ସିମ୍ପଲ। ଓକେ, ତ ଲେଖ, ଏକ୍ଜାମ୍ପଲ ଗୋଟେ କରିଦିଅ। ମଳୟ ମିଶ୍ର, ଜାଣିଛ ମଳୟ ମିଶ୍ରକୁ? Dash Malay Mishra the music in this film.
ତ ବ୍ରାକେଟ ଦେଇଥିବ ଗିଭ୍, ଗିଭ୍ ଦେଇଥିବ, ଗିଭେନ୍ ଦେଇଥିବ, ହାଜ୍ ଗିଭେନ୍ ଦେଇଥିବ, ତାହେଲେ କ'ଣ ହବ? ମଳୟ ମିଶ୍ର ଏଇ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି। ଯେହେତୁ ମଳୟ ମିଶ୍ର ବଞ୍ଚିଛନ୍ତି, ତାହେଲେ କ'ଣ ଲେଖିବା? Has given. Okay, has given. ତ କ'ଣ ଅଛି ଏଠି? ମଳୟ ମିଶ୍ର ବଞ୍ଚିଛନ୍ତି, ତ ମ୍ୟୁଜିକ୍ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି, ତ ଆମେ ଲେଖିବା ହାଜ୍ ଗିଭେନ୍। ତ ଓକେ, ରୁଲ୍ ଟୁ ଶେଷ। ଦେନ୍ ଲେଖିବା rule number 3। Rule number 3 ଆମେ ଲେଖିବା, ଯଦି ଦେଖିଥିବ first time, second time, okay, first time, second time, ତା ସହିତ ଥିବ ସୁପରଲେଟିଭ ଡିଗ୍ରୀ। ସୁପରଲେଟିଭ ଡିଗ୍ରୀ, ତ ଏଇଗୁଡ଼ାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କରିବା। ସୁପରଲେଟିଭ ଡିଗ୍ରୀ କ'ଣ ଜାଣିଛ? ଗୁଡ୍, ବେଟର, ବେଷ୍ଟ, ଆଡଜେକ୍ଟିଭ ମାନଙ୍କର ସବୁ superlative degree of adjective. Good, better, best. ଏଟା ହେଲା ପଜିଟିଭ, ଏଟା ହେଲା ବାଇଜେକ୍ଟିଭ, ଏଟା ହେଲା କହନ୍ତି ସୁପରଲେଟିଭ। ଯଦି ବେଷ୍ଟ ଲାଗିଥିବ, ସେଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା। Okay, example, this is the best film which I dash saw ଦେଇଛି। ତ କ'ଣ ଲେଖିବ? This is the best film which, ଯେହେତୁ ବେଷ୍ଟ ଲାଗିଛି, ତ କ'ଣ ହବ? I have seen. Present perfect କରିଦେଲେ ଏଠି। ଓକେ, ଆଉ ଗୋଟେ ଦିଅ, it is the first time, it is the first time I dash at a meeting, at a meeting ଦେଇଛି, ତ ସ୍ପିକ୍ କରିଦବ। ସ୍ପିକ୍ କ'ଣ ହବ ଏଠି? It is the first time I have spoken. First time, second time, last time, ଆଉ ରହିଲା ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ଦେଇଥିବ, ତାପରେ କିଛି ଗୋଟେ ୱାର୍ଡ ଦେଇଥିବ ସେଣ୍ଟେନ୍ସ। ତ ଏଇ ସମୟରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। Okay, next, rule number 4, headline ଦେଇଥିବ, news paper headline, news paper headline ହେଲା ବା ଲେଟର, ଟିଭି ପ୍ରୋଗ୍ରାମ, ତ ଏଇଗୁଡ଼ା ଯଦି ଦେଇଥିବ, ତାହେଲେ ଆମେ କ'ଣ କରିବା? ପରଫେକ୍ଟ ୟୁଜ୍ କରିବା। ସପୋଜ ଗୋଟେ ଏକ୍ଜାମ୍ପଲ କର, ଗୋଟେ ନୋଟିସ୍ ଦିଅ, example, the robbers dash dash ଦେଇଛି, destroy, destroy, the robbers dash destroy the Hotel Taj. Hotel Taj ହେଇଛି ନା ନାଇଁ? ତ ଗୋଟେ ନ୍ୟୁଜ୍ ପେପର ହେଡଲାଇନ୍। ତ ନ୍ୟୁଜ୍ ପେପର ହେଡଲାଇନ୍ କ'ଣ କରିବ? Have destroyed. News ପେପରର ବା ଟିଭିର ବା ଲେଟର ଯେତେବେଳେ କିଛି ଲେଖିବ, ତ ସେଇ ସମୟରେ ଯଦି ଦେଇଥିବ ତା ବିଷୟରେ, ତାହେଲେ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ କରିପାରିବା। ଓକେ, ନେକ୍ସଟ ହେଉଛି ରୁଲ୍ 5, ଯୋଉଟା ଇମ୍ପୋର୍ଟାଣ୍ଟ, ସିନ୍ସ ଫର୍। ଯଦି କୌଣସି ସେଣ୍ଟେନ୍ସରେ ସିନ୍ସ ଫର୍ ତମର ଆସୁଛି, ସେଇ ସମୟରେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ କରିବା, ହେଲା। Suppose example, he has been ill for 3 weeks. 3 weeks. ତ ଏଇଠି ଫର୍ ଆସିଲା, ତ has plus ବି ଭର୍ବର ଭି ହେଲା ବିନ୍। ତ ଏଇଭଳି କରିବ। ତ ଏତିକି ରୁଲ ମନେ ରଖ, ବାସ୍, ପ୍ରେଜେଣ୍ଟ ପରଫେକ୍ଟ କରିବା। ଯଦି ଏଇଭଳି କିଛି ଘଟଣା ଆସେ, ତାହେଲେ ଆମେ ସେଠି କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କରିବା। ଓକେ, ତାପରେ ଦେଖିବା present perfect progressive. Present perfect progressive, present ଶୀଘ୍ର ଶୀଘ୍ର କରିଦେଉଛେ। Present perfect GRESSIVE. Okay, present perfect progressive କିଛି ଜାଣିବା ଦରକାର ନାହିଁ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲେଖିଦିଅ, ଫର୍ମୁଲା ଲେଖିଦିଅ। ଫର୍ମୁଲା ହେଉଛି subject plus has or have plus been plus V1 ing. Present progressive କ'ଣ ହେଉଛି? ଦିଟା ଆକ୍ସନ ଗୋଟେ ଥିବ, ଯେମିତି ଗୋଟେ ଫାଇନାଇଟ୍ ଭର୍ବ, ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ। ମୁଁ ଯାଇ ଆସୁଅଛି, ଦିଟା ଆକ୍ସନରୁ ଦିଟା କାର୍ଯ୍ୟ ହଉଥିବ, ଜଣଙ୍କ ଦ୍ୱାରା ଦିଟା କାର୍ଯ୍ୟ ସମ୍ପନ୍ନ ହଉଥିବ, ବଟ୍ ଗୋଟେ କାର୍ଯ୍ୟ ସରିବା ପରେ ଆଉ ଗୋଟେ କାର୍ଯ୍ୟ ହଉଛି, କିନ୍ତୁ ଅସମ୍ପୂର୍ଣ୍ଣ ହେଇକି ଅଛି। ମୁଁ ଖାଇ ଆସୁଅଛି, I have been, ଧର example, I have been eating rice. ମୁଁ ଭାତ ଖାଇ ଆସୁଅଛି। ଦେଖ, ଭାତ ଖାଇ ଆସୁଅଛି, ଏଠି କ'ଣ ହେଲା? ଇଟ୍ ଖାଇବା କାମଟା ସରିଯାଇଛି, ଗୋଟେ କାର୍ଯ୍ୟ ସରିଯାଇଛି, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କାର୍ଯ୍ୟ ହଉଛି। ଦିଟା କାର୍ଯ୍ୟରୁ ଗୋଟେ ଜଷ୍ଟ କମ୍ପ୍ଲିଟ ହେଲା ପରେ ଅନ୍ୟ କାର୍ଯ୍ୟଟି ଆସୁଛି। ତ ଏଇ ସମୟରେ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା। ଏଇଟା ଖାଲି ମନେ ରଖିନ୍ତୁ, ଏଇଟା ପ୍ରାୟ ଆସେନି, କିନ୍ତୁ ଫର୍ମୁଲା ମନେ ରଖିଥାଅ। ତାମାନେ କ'ଣ ହବ ଏଇଟା? ଖାଲି ସର୍ଟ ନୋଟରେ ଲେଖିଦିଅ, the action that began, ଯୋଉଟା କି ଆରମ୍ଭ ହେଇଥିଲା ପାଷ୍ଟରେ, began in the past and still continue, and still continuing. ପୂର୍ବରୁ ଆରମ୍ଭ ହେଇଛି ଆଉ ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ କରୁଛି। ତ ଏଇଭଳି ଘଟଣାରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗିବ। ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ସେତେ ନାହିଁ, କିନ୍ତୁ ନୋଟ୍ ପାଇଁ ଲେଖିଦିଅ। ପୂର୍ବରୁ ସେ ଯୋଉ କାର୍ଯ୍ୟଟା ହେଉଛି ପୂର୍ବରୁ ଆରମ୍ଭ ହେଇସାରିଛି, ସରିଲା ପରେ ତାପରେ ତ ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ହେଉଛି, କିନ୍ତୁ ସରିନି। ଯେମିତି ଗୋଟେ କହିବା, ଏକ୍ଜାମ୍ପଲ ଦିଅ, It has been raining since morning. ସକାଳ ଠାରୁ ଏହା ବର୍ଷା ହେଇ ଆସୁଅଛି। ଓକେ, ତାମାନେ ସକାଳୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି ଛାଡ଼ିନି। ତ in that case we use present perfect progressive. Okay, ସରିଲା। ତ ଏବେ ଯିବା ଆମେ ପାଷ୍ଟ ଟେନ୍ସ ଉପରକୁ।
ଏବେ ଯିବ ପାଷ୍ଟ ଟେନ୍ସ। ଆଚ୍ଛା, ପାଷ୍ଟ ଟେନ୍ସ ବିଷୟରେ ଯିବା। ପାଷ୍ଟ ଟେନ୍ସର ସେମିତି past tense has four forms. One, past simple. Number two, past progressive. Okay. Number three, past perfect. Number four, past perfect progressive. Okay. Past tense ପାଇଁ ଚାରିଟା ଏକ ଫର୍ମୁଲା, ଚାରିଟା ଏକ ଫର୍ମର କୌଣସି ବି ନୋଟ୍ ଆମର ଲେଖିବା ଦରକାର ନାହିଁ। ଆମର ଏକ୍ଜାମ ପାଇଁ ଯେତିକି ଦରକାର ହେଉଛି ବା ଟୋଟାଲ ପାଷ୍ଟ ଟେନ୍ସ ଭିତରେ ଯୋଉଟା ଯୋଉଟା ଆସୁଛି ତାର ନୋଟ୍ ମୁଁ ବନେଇ ଦେଉଛି। କିଛି ଚାରିଟା ଫର୍ମ ଜାଣିବା ଦରକାର ନାହିଁ। ଆମର ଖାଲି ଦରକାର ହେଉଛି ପାଷ୍ଟର ଘଟଣାରେ କୋଉଠି କୋଉଟା ଲାଗିବ। ମୁଁ ଡାଇରେକ୍ଟ ଏକାଥରେ କରିଦେବି, କିନ୍ତୁ ଏତିକି ମନେ ରଖ, ସର୍ଟ କ୍ୱେଶ୍ଚିନ୍ ଗୋଟେ ଲେଖିଦିଅ ନୋଟ୍ରେ। ଯଦି ସେଣ୍ଟେନ୍ସରେ କ'ଣ ଥିବ, yesterday, last day, last week, last month, last year, ago, previous day, okay, the day before, okay. ତ ଏଇଗୁଡ଼ା ଯଦି ଗୋଟେ ସେଣ୍ଟେନ୍ସରେ ରହିଲା, ତ ଆମେ ସେଇଠି କ'ଣ କରିବା? ଭର୍ବର ସିମ୍ପଲ ଫର୍ମ କରିଦେବା। ସେଠି ଆମେ ପାଷ୍ଟ ସିମ୍ପଲ କରିଦେବା। ଓକେ, ମନେ ହେଲା? Last day, last week, last ଯଦି ଥିବ, ଏଗୋ, ଏକ୍ଜାମ୍ପଲ ନେଲେ ଜାଣିପାରିବ। I dash a tiger in the forest yesterday. ମୁଁ ଗତକାଲି ଗୋଟେ ଟାଇଗରକୁ ଜଙ୍ଗଲରେ ଦେଖିଥିଲି। ତ ଦେଖିଥିଲି କହିଲେ ପରଫେକ୍ଟ ଆସୁଛି, କିଛି ପରଫେକ୍ଟ କରିବନି। ୟଷ୍ଟରଡେ ଅଛି ତ ଅଛି ଆମର ସି ଦେଇଛି ଭର୍ବ, ତ ଆନ୍ସର କରିଦେବ ସ। ପାଷ୍ଟ ସିମ୍ପଲ ହେଲା ସ। ପାଷ୍ଟ ସିମ୍ପଲର ଫର୍ମୁଲା ସମସ୍ତଙ୍କୁ ଫର୍ମୁଲା ଲେଖିଦବା। ଏଇଠି ଫର୍ମୁଲା ଲେଖିଦିଅ, ଲେଖିଦଉଛି। ପାଷ୍ଟ ସିମ୍ପଲ ଫର୍ମୁଲା ଗୁଡ଼ା ମନେ ରଖ। Subject plus V2, past progressive ର formula subject plus was were plus V1 ing, main verb ରେ ing ଲଗେଇଦବ। Past perfect ର ଫର୍ମୁଲା ମନେ ରଖ। Past perfect ହେଲା subject plus had, ସେଟା has ଥିଲା, ଏଟା had plus V3। Past perfect progressive, subject plus have plus been plus V1 ing. Okay, ଆଉ କ'ଣ ଅଛି? ତ ଏଇ ଫର୍ମୁଲାକୁ ତୁମମାନଙ୍କୁ ୟାଦ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଫର୍ମୁଲା ବେସିସ୍ କିଛି ନାହିଁ। ପ୍ରେଜେଣ୍ଟର କ'ଣ ଥିଲା? ପ୍ରେଜେଣ୍ଟ ସିମ୍ପଲ ଥିଲା ସବଜେକ୍ଟ V1, ତ ପାଷ୍ଟ ହେଉଛି subject V2। Past progressive, present progressive ଥିଲା subject plus is, am, are plus V1 ing, ତ ପାଷ୍ଟରେ ଠିକ୍ is ଆମର was were plus V1 ing। ଆଉ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଥିଲା subject plus has have plus V3, ପାଷ୍ଟ ପରଫେକ୍ଟ ହେଲା subject plus has have past tense ହେଲା had plus V3। କେବଳ ପ୍ରେଜେଣ୍ଟର ଯାହା ଯାହା ଅଛି, ପାଷ୍ଟର କେବଳ ତାର ପାଷ୍ଟ କେବଳ। ପ୍ରେଜେଣ୍ଟ ପରଫେକ୍ଟ ପକେଇ ଥିଲା subject plus have has have been plus V1 ing। ଏଥିରେ ହେଉଛି had plus been plus V1 ing। ଆଉ କ'ଣ ଅଛି? ଏତିକି ମନେ ରଖ। ବାକି ରହିଲା yesterday, last day, last week, ago, before, the previous day, the day before, ଯାହା ବି ଏଗୁଡ଼ା ସବୁ ଆସିବ, ସବୁ ଯାକ last day, last week, last month, last year, last hour, ଯାହା ବି ଆସିବ ଲାଷ୍ଟର ସବୁ ଯାକ ପାଷ୍ଟ ସିମ୍ପଲ ହିଁ କରିବ। ଆଉ ଏଇଟା ହେଉଛି ସବୁଠୁ ଭେରି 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 ଇମ୍ପୋର୍ଟାଣ୍ଟ। ଏଇଟା ଯେମିତି ହେଲେ ବି ଏକ୍ଜାମରେ ଆସୁଛି। ଆଉ କ'ଣ ଆସୁଛି? ଏତିକି ଲେଖିଦେଲ, ବର୍ତ୍ତମାନ ଲିଭାଇଦେବା। ଟୋଟାଲ ଉପରେ ଦେଖିବ। ତ ଟୋଟାଲ ଉପରେ ରୁଲ ନମ୍ବର 1 ଗଲା। ରୁଲ ନମ୍ବର 1 ଗଲା, କ'ଣ ଥିଲା? Yesterday, last day, last week, last Sunday, last Monday, last ago, the day before, ଇଏ ସବୁ in 1980, in 1970, in ଏମିତି ସବୁ ଥିବ, ଏଗୁଡ଼ା ସବୁ ଯାକ ପାଷ୍ଟ ସିମ୍ପଲ କରିଦେବ, ହେଲା। ଯଦି କୌଣସି ପର୍ଟିକୁଲାର ଟାଇମ୍ ଦେଇଥିବ ପାଷ୍ଟରେ, ଏମିତି ଗୋଟେ ଏଇ ଦିନ ଏଇ କାର୍ଯ୍ୟଟା ଘଟିଥିଲା, ତ ସେଟା ପାଷ୍ଟ ସିମ୍ପଲ କରିଦିଅ। ପାଷ୍ଟ ସିମ୍ପଲ ପାଇଁ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଯିବା ରୁଲ୍ 2। ତ ରୁଲ୍ 2 ଯିବା। ତ ରୁଲ୍ରେ କ'ଣ କରିବା ମନେ ରଖିଥାଅ। ମନେ ରଖିଥାଅ, if two incidents, ମନେ ରଖିଥାଅ, ଏଇଟା ହେଉଛି ବେଶୀ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ରୁଲ୍ ସଦାବେଳେ ମନେ ରଖିବ। ମନେ ରଖିଥାଅ, ପାଷ୍ଟରେ ଦିଟା ଘଟଣା ଘଟିଥିବ। କେତେଟା? ଦିଟା ଘଟଣା ଘଟିଥିବ, ଦିଟା ଇନସିଡେଣ୍ଟ ଘଟିଥିବ। ଦିଟା ଘଟଣା ଘଟିଥିବ କେମିତି? ଆଇଦର ଦିଟା ଯାକ ଆଟ୍ ଏ ଟାଇମ୍ ଘଟିଥିବ, ଏକା ବେଳେ ଦିଟା ଘଟଣା ଘଟୁଛି, ତ ଇଏ ଘଟିଲା ବେଳକୁ ସିଏ ଘଟିବ। ଆଇଦର ଦିଟା ଘଟଣା ୱାନ୍ ବାଇ ୱାନ୍ ଘଟିଛି, ଗୋଟେ ଫାଷ୍ଟ ଘଟିଲା, ତା ପରେ ପରେ ଆଉ ଗୋଟେ ଘଟିଛି। ସେଇଠି କ'ଣ କରିବା ଦିଟା ଘଟଣାରେ? ଯଦି ଫାଷ୍ଟ ଦିଟା ଘଟଣା ଦିଟା ଯାକ ଇଏ ଘଟିଥିବା ସମୟରେ ସିଏ ଘଟିବ, ଦିଟା ଯାକ ସରିନି, ଇଏ ଚାଲିଥିବ କହିବା ସମୟରେ, ସିଏ ବି ସେ ସମୟରେ ଚାଲିଥିବ, ଇଏ ବି ଗୋଟେ ଘଟଣା। ଆଉ ଗୋଟେ ହଉଛି କ'ଣ ଘଟଣା, ଦିଟା ଘଟଣାର ଗୋଟେ ଘଟଣା ଚାଲିଥିବ, ସରିନଥିବ, ମାନେ କହିବା ସମୟରେ ପାଷ୍ଟରେ ସେଇଟା ସରିନଥିବ, ତ ତା ଭିତରେ ଆଉ ଗୋଟେ ହଠାତ୍ ଘଟି ଯାଇଥିବ। ଏତିକି ମାତ୍ର ଚାରିଟା ରୁଲ୍। ଦିଟା ଘଟଣା, if two incidents took place in past at a time, ଯଦି ଦିଟା ଘଟଣା ପାଷ୍ଟରେ ଆଟ୍ ଏ ଟାଇମ୍ ଘଟିଥିବ, ଏକା ବେଳକେ ଘଟିଥିବ, ମନେ ରଖିଥାଅ, କ'ଣ କରିବ? ଫାଷ୍ଟ ଇନସିଡେଣ୍ଟ କ'ଣ କରିବ? ଫାଷ୍ଟ ଇନସିଡେଣ୍ଟ ଆଉ ସେକେଣ୍ଡ ଇନସିଡେଣ୍ଟ, ଦିଟା ଘଟଣା ଯଦି ଆଟ୍ ଏ ଟାଇମ୍ ଘଟିବ, ଏକା ବେଳକେ ଘଟିବ, ମନେ ରଖିଥାଅ, ଏକ୍ଜାମ୍ପଲ ଦେବି, ଦିଟା ଘଟଣା କ'ଣ କରିବ? ସିମ୍ପଲ କରିଦେବ। ଦିଟା ଘଟଣା କ'ଣ କରିଦେବ? ସିମ୍ପଲ କରିଦେବ। ଏଇଟା ବହୁତ ଏଇଟାକୁ ସବୁବେଳେ ମନେ, ଆଉ ତମେ ଯେତିକି ମନେ ରଖ ନ ରଖ, ବଟ୍ ଏଇଟା ସୁଦ୍ଧା ମନେ, ଏଇ ଯୋଉ ଚାରିଟା ରୁଲ୍ କହିବି, ଆଟ୍ ଏ ଟାଇମ୍ ପାଷ୍ଟରେ ଦିଟା ଘଟଣା ଏକା ବେଳେ ଘଟୁଛି, at that time the two incidents has past simple verb, okay? ତ ଏକ୍ଜାମ୍ପଲ ଦେଲେ ଜାଣିପାରିବ। When the teacher dash the class, okay, all the students dash off. ତ ବ୍ରାକେଟ ଦେଇଥିବ, ଏଣ୍ଟର ଆଉ ରହିଲା ଷ୍ଟାଣ୍ଡ। ଦେଖ କ'ଣ କରିବ। When the teacher enter dash the class, ଯେତେବେଳେ ଟିଚର କ୍ଲାସରେ ଏଣ୍ଟ୍ରି କଲେ ତ ସବୁ ପିଲାମାନେ ଛିଡ଼ା ହେଲେ। ଏଇଠି ଦେଖ, ଦିଟା ଘଟଣା କ'ଣ? ଟିଚର ଏଣ୍ଟ୍ରି କରିବା, ପିଲାମାନେ ଛିଡ଼ା। ଘଟଣା କାହାକୁ କହନ୍ତି? ଭର୍ବ ନେଇ ଘଟଣା ହବ। ଏଣ୍ଟର ଗୋଟେ, ଷ୍ଟାଣ୍ଡ ଗୋଟେ, ଦିଟା ଘଟଣା। When the, ଯେହେତୁ ଆମେ ଦିଟା ଘଟଣା କରୁଛେ, ଏଣ୍ଟ୍ରି କଲେ, ପିଲାମାନେ ଛିଡ଼ା ହେଲେ। ଏଠି କ'ଣ ହଉଛି? ଟିଚର ଏଣ୍ଟ୍ରି କଲେ, ପିଲାମାନେ ଛିଡ଼ା ହେଲେ। ତ ସାଙ୍ଗେ ସାଙ୍ଗେ ହେଲାନି? ଟିଚର ଯେମିତି କ୍ଲାସକୁ ଏଣ୍ଟ୍ରି କଲେ, ହଠାତ୍ ପିଲାମାନେ ସାଙ୍ଗେ ସାଙ୍ଗେ ଠିଆ ହେଲେ। ଏ ଯୋଉ ଏଣ୍ଟର ଆଉ ଷ୍ଟାଣ୍ଡ, ଏ ଦିଟାକ ଆଟ୍ ଏ ଟାଇମ୍ ହେଇଛି। ତ ଏଇ ଦେଖିବ, ଏସବୁ ପାଷ୍ଟରେ ହେଇଛି। ଏଥିରୁ ଆଟ୍ ଏ ଟାଇମ୍ ଯେତେବେଳେ ହେଲା, ଦିଟା କ'ଣ କରିବା ଆମେ? ସିମ୍ପଲ କରିଦେବୁ। ଓକେ, ସିମ୍ପଲ ହେଲେ କ'ଣ କରିବ? କେବଳ ସବଜେକ୍ଟ V2। ଏଟା କ'ଣ କରିଦେବା? ଏଣ୍ଟର। ଏଟା କରିଦେବା ଷ୍ଟୁଡ। ଓକେ, ଏଣ୍ଟର, ଏଟା ହେଲା ଷ୍ଟୁଡ। ଇଏ ନେକ୍ସଟ ଯିବା ରୁଲ ନମ୍ବର 3। ଟୋଟାଲ ଉପରେ କରିଦେଉଛି, ସବୁ ଯାକ ଫର୍ମର ଗୋଟେ ଥରେ କରିଦେଉଛି। ରୁଲ 3 କ'ଣ? If two incidents took place in the past, କେମିତି ଘଟିଥିବ? One after another, the first incident ଆଉ second incident. ଦିଟା ଘଟଣା ଘଟିଲା, ଦେଖ, ଏକା ବେଳକେ ଆଟ୍ ଏ ଟାଇମ୍ ଘଟିଲା, ପୁଣି ବନ୍ଦ ହେଇଗଲା। ଏଣ୍ଟ୍ରି କଲେ, ପିଲାମାନେ ଠିଆ ହେଲେ। ଯୋଉ ଏଣ୍ଟ୍ରି ଆଉ ରହିଲା ଷ୍ଟାଣ୍ଡ, ଏ ଦିଟା ଯାକ ଆଟ୍ ଏ ଟାଇମ୍ ଘଟିଲା। ଯୋଉଠି ଏକା ବେଳେ ଘଟୁଛି, ସେଇଠି ଦିଟା ଯାକ ଆମର ସିମ୍ପଲ କଲେ। ମନେ ରହିଲା? ଏବେ ଯିବା, କ'ଣ କରିବା? ଦିଟା ଘଟଣା ଘଟୁଛି ତ କ'ଣ ହଉଛି? ଗୋଟେ ଫାଷ୍ଟ ଘଟିଲା, ତାପରେ ପରେ ଆଉ ଗୋଟେ ଘଟିଲା, ଏକା ବେଳେ ଘଟିଲାନି। ଦିଟା ଘଟଣା ତ ଘଟିଛି, ବଟ୍ ଗୋଟେ ଘଟିବା ପରେ ଆଉ ଗୋଟେ ଘଟିଛି। ଯୋଉ ଘଟଣାଟା ଫାଷ୍ଟ ଘଟିବ ଷ୍ଟାର୍ଟିଂ, ଦିଟା ଘଟଣା ଘଟୁଛି, ଘଟଣା ଗୋଟା ଯେତିକି ସବୁ ମେନ୍ ଭର୍ବ ଅଛି, ଭାବିନ ସେଇଟା ହେଉଛି ଗୋଟେ ଗୋଟେ ଇନସିଡେଣ୍ଟ। ଯେତିକି ମେନ୍ ଭର୍ବ, ଦିଟା ମେନ୍ ଭର୍ବ ଥିଲା, ସେଇଥିରୁ ଯୋଉ ମେନ୍ ଭର୍ବଟା ଫାଷ୍ଟ ହେଲା, ତାପରେ ଆଉ ଗୋଟେ ଘଟଣା ଘଟିଲା। ଯଦି ଏମିତି କିଛି ଘଟେ, ଏକା ବେଳେ ଘଟିଲେ ସିମ୍ପଲ। ଯଦି ଗୋଟେ ପରେ ଗୋଟେ, ଆଗେ ଘଟିଲା, ତାପରେ ଆର ଘଟଣାଟା ଘଟିଛି, ସେଇ ସମୟରେ କ'ଣ କରିବା? ଯୋଉଟା ଫାଷ୍ଟ ଘଟିଛି, ଫାଷ୍ଟ ଇନସିଡେଣ୍ଟଟା, ସେଠି କରିବା ଆମର ପରଫେକ୍ଟ, ପାଷ୍ଟ ପରଫେକ୍ଟ। ଆଉ ଯୋଉଟା ସେକେଣ୍ଡରେ ଘଟୁଛି, ପାଷ୍ଟ ସିମ୍ପଲ। ବହୁତ ଇମ୍ପୋର୍ଟାଣ୍ଟ। ଦିଟା ଘଟଣା ଦେଖିବ। ଫାଷ୍ଟ ଦେଖିବ ଏଇ ଘଟଣାରୁ ଆଗେ କୋଉଟା ଘଟୁଛି, ପଛେ କୋଉଟା ଘଟୁଛି। ଯଦି ଆଗେ ଘଟିଥିବ ଯୋଉଟା, ସେଇଟା ହେଲା ପରଫେକ୍ଟ, ଆଉ ଯୋଉଟା ବାଦ ମେ, ପଛରେ ଘଟିଛି, ସେଇଟା ହେଲା ଆମର ସିମ୍ପଲ। ଦେଖ, ଏକ୍ଜାମ୍ପଲ ଜାଣିପାରିବା ଭଲରେ। The train dash when I dash the station. ତ ଦେଇଥିବ ଲିଭ୍, ଏଠି ଲିଭ୍ ଲଗେଇବ, ଏଠି ରହିଲା ଆମର ରିଚ୍। ଲିଭ୍ ଛାଡ଼ିବ, ରିଚ୍। ଟ୍ରେନ୍ ପଳେଇଲା, ଛାଡ଼ିଦେଲା, when I dash the station. ତ ଘଟଣା ଏଠି କ'ଣ? ଛାଡ଼ିବା, ପହଞ୍ଚିବା। ଘଟଣାର ସ୍ଥାନ କୋଉଠି? ଷ୍ଟେସନ। ଷ୍ଟେସନରେ କ'ଣ ହେଇଛି? ଗୋଟେ ହେଲା ଛାଡ଼ିବା। କିଏ ଛାଡ଼ିବା? ଟ୍ରେନ୍ ଛାଡ଼ିବା ଗୋଟେ ଘଟଣା, ଆମେ ମୁଁ ପହଞ୍ଚିବା ଗୋଟେ ଘଟଣା। ବର୍ତ୍ତମାନ ଛାଡ଼ିବା, ପହଞ୍ଚିବା, ଏଇ ଯୋଉ ଷ୍ଟେସନରେ ଯୋଉଟା ହେଲା, ସେଟା ହେଲା ଷ୍ଟେସନରେ। ଏ ଦିଟା ଘଟଣା ହେଇଛି। ଗୋଟେ ଲିଭ୍ ହେଇଛି। ଲିଭ୍ କୋଉଟା? ଟ୍ରେନ୍। ଆଉ ଗୋଟେ ହେଲା ରିଚ୍, ମୁଁ ପହଞ୍ଚିବା। ତ ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ତାମାନେ ଘଟଣା କି ହେଲା? ଏଇ ଜାଗାରେ କୋଉଟା ଆଗ ଘଟିଛି? ମୁଁ ପହଞ୍ଚିବା ଘଟଣାଟା ଆଗେ ହେଇଛି ନା ଛାଡ଼ିବା ଘଟଣାଟା ଆଗେ ଅଛି? କୋଉଟା? ଲିଭ୍। ଟ୍ରେନ୍ ଛାଡ଼ିବାଟା ଆଗ ହେଇଛି। ଟ୍ରେନ୍ ଛାଡ଼ିଦେଲା, ତାପରେ ଯାଇକି ମୁଁ ପହଞ୍ଚିଲି। ତ ଆଗେ କୋଉଟା ହେଇଛି? ଲିଭ୍। ଯୋଉଟା ଆଗେ ହେଇଛି ସେଇଟା ହବ ପରଫେକ୍ଟ, ଯୋଉଟା ପଛରେ ହେଇଛି ସେଇଟା ହବ ସିମ୍ପଲ। ତ ଆଗେ କୋଉଟା ହେଇଛି? The train. Perfect କ'ଣ ସୂତ୍ର? ହାଡ୍ V3।
ଏଟା I reached, ପଛରେ ଯୋଉଟା ହେଲା past simple. Okay, rule number 4, rule number 4. Rule number 4 ଆମକୁ କହୁଛି, ଦିଟା ଘଟଣା ଦେଖ, ଦିଟା ଇନସିଡେଣ୍ଟ, ଗୋଟେ ଦିଟା ଏକା ବେଳେ ଯଦି ଘଟିଲା, ଦିଟା ସିମ୍ପଲ ଗଲ। ଯଦି ଦିଟା ଘଟଣା ଆଗ ପଛେ ଘଟିଲା, ଗୋଟେ ଘଟଣା ପରେ ଆଉ ଗୋଟେ ଘଟଣା ଘଟୁଛି, ଆଗେ ଯୋଉ ଘଟଣା ଘଟୁଛି ସେଟା ହବ ପରଫେକ୍ଟ, ପଛରେ ଯୋଉ ଘଟଣା ଘଟୁଛି ସେଟା ହବ ସିମ୍ପଲ ପାଷ୍ଟ। ଆଉ କ'ଣ ହେଇପାରିବ? ପାଷ୍ଟରେ ଦିଟା ଘଟଣା ଘଟୁଛି, ଦିଟା ଘଟଣା କହୁଛି ଏକା ବେଳକେ ଘଟିଥିବ, ମାନେ ଇଏ ଦିଟା ଏକା ବେଳକେ ଘଟୁଛି ଆଉ କହିବା ସମୟ ଦିଟାକ ସରିନଥିବ। ଇଏ ଯେତେବେଳେ ଚାଲୁଥିବ, ସିଏ ବି ଚାଲିଥିବ। ଗୋଟେ ଚାଲିଥିବା ସମୟରେ ଆଉ ଗୋଟେ ଚାଲିଥିବ, ସରିନଥିବ। ସପୋଜ ସେ ଗାଧେଇବା ସମୟରେ ମୁଁ ସେଇଠି ଖାଉଥିଲି, ରାମ ପଢୁଥିବା ସମୟରେ ହରି ଖେଳୁଥିଲା। ଏଠି କଣ କରିବ? ଦିଟା ଇଏ ଯେତେବେଳେ ପଢୁଥିଲା, ସେ ବି ଖେଳୁଥିଲା, ଦିଟା ସମୟ ଏକା ବେଳକେ ଚାଲିଥିଲା, କଣ୍ଟିନ୍ୟୁସ୍, କୋଉଟା ବନ୍ଦ ହେଇଥିବ, ସେଇ ସମୟରେ ଦିଟାକ progressive. If two actions at a time continuously, two actions took place ଲେଖିଦିଅ, ଘଟିଥିଲା, at a time continuous, okay, continuously running ଚାଲୁଥିବ, ତ ସେତେବେଳେ କ'ଣ ହବ? ଫାର୍ଷ୍ଟ ଆକ୍ସନ ପ୍ରୋଗ୍ରେସିଭ କରିବ, ସେକେଣ୍ଡ ଆକ୍ସନ ବି ପ୍ରୋଗ୍ରେସିଭ କରିବ। ଦିଟା ଘଟଣା ଯଦି ଅତୀତରେ ଏକା ବେଳେ ହେଇଥିବ, ସେଠି ଦିଟା ଯାକ ପ୍ରୋଗ୍ରେସିଭ କରିବ। ଯଦି ଏକା ବେଳକେ ହେଲା, ପୁଣି ବନ୍ଦ ହେଇଗଲା, ସେଠି ଦିଟା ଯାକ ପ୍ରୋଗ୍ରେସ ସିମ୍ପଲ। ଯଦି ଦିଟା ଘଟଣା ଏକା ବେଳକେ ଚାଲୁଥିବ, ଇଏ ଚାଲୁଥିବା ସମୟରେ ସିଏ ବି ଚାଲୁଥିବ, ସରିନଥିବ, ସେଠି ଦିଟା ଯାକ କ'ଣ କରିବ? ପ୍ରୋଗ୍ରେସିଭ। ଏକା ବେଳକେ ହେଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଲା, ସେଇଠି ଆମର ସିମ୍ପଲ। ତାହେଲେ example, Vinati was watering the plants ଲେଖିଦେଲି, while her son, yes. ତ ଏଟା ହେଲା ୱାଟର, ଏଟା ହେଲା ସ୍ଲିପ୍। କଣ କହିବ? ମିନତି ବଗିଚାରେ ପାଣି ଦଉଥିବା ସମୟରେ ତା ପୁଅଟି ଶୋଇଥିଲା। ଦି ଜଣ ଯାକ ଯେତେବେଳେ ଇଏ ପାଣି ଦଉଥିଲା, ତା ପୁଅଟି ଶୋଇଥିଲା, ତ ଦିଟା ଘଟଣା କଣ୍ଟିନ୍ୟୁଅସଲି ଚାଲିଥିଲା। ତ ସେଇ ସମୟରେ କଣ ହବ? ପ୍ରୋଗ୍ରେସିଭ କରିଯିବ। ପ୍ରୋଗ୍ରେସିଭ କଣ କରିବ? ୱାଜ୍ ୱାଟରିଂ କରିଦବ, ଏଇଟା କରିଦବ କଣ? Was sleeping. Okay, ଏବେ ଯିବା ରୁଲ ନମ୍ବର 5। ରୁଲ ନମ୍ବର 5 କହୁଛି, ଦେଖ, ରୁଲ 1 କଣ କହିଲି? ଦିଟା ଘଟଣା ଅତୀତରେ ଏକା ବେଳକେ ଘଟିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ଆଟ୍ ଏ ଟାଇମ୍ ଘଟିଲା, ବନ୍ଦ ହେଇଗଲା। When teacher entered the class, all the students stood up. ତ ଦିଟା ପାଷ୍ଟ ସିମ୍ପଲ। ଆଚ୍ଛା, ଦିଟା ଘଟଣା ଘଟିଛି ଆଗ ପଛେ। ଫାଷ୍ଟ ଗୋଟେ ଘଟଣା ଘଟିଲା, ତାପରେ ଗୋଟେ ଘଟଣା ଘଟିଲା। ଯୋଉଟା ଆଗେ ଘଟିଲା ସେଟା ପରଫେକ୍ଟ, ଯୋଉଟା ପଛରେ ଘଟିଲା ସେଟା ହେଲା ସିମ୍ପଲ। ଦିଟା ଘଟଣା ଇଏ ଘଟୁଥିବା ସମୟରେ ସେ ଚାଲିଥିଲା, ଇଏ ଚାଲିଥିବା ସମୟରେ ସେ ଚାଲିଥିଲା, ଇଏ ସରିନଥିଲା, ସେ ସରିନଥିଲା, ତ ସେଇଠି ଦିଟା ଯାକ ପ୍ରୋଗ୍ରେସିଭ। ଆଉ ରହିଲା ଲାଷ୍ଟ ଘଟଣା କ'ଣ? ଦିଟା ଘଟଣା, ଗୋଟେ ଘଟଣା ଚାଲୁଥିଲା, ସେ ସରିନଥିଲା, ତା ମଝିରେ ଆଉ ଗୋଟେ ଘଟଣା ହଠାତ୍ ଘଟିଗଲା। ତ ସେଇଠି କ'ଣ କରିବ? ଯୋଉଟା ଚାଲୁଥିବ ସେଟା ହେଲା ପ୍ରୋଗ୍ରେସିଭ, ଯୋଉଟା ହଠାତ୍ ଘଟିଲା ସେଟା ହେଲା ସିମ୍ପଲ। ସିମ୍ପଲ ହଉଛି ସେଟା ହଠାତ୍ ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। Suppose my uncle came while I was reading. ଯେତେବେଳେ ମୁଁ ପଢୁଥିଲି, ମୁଁ ପଢିବା କାମ ଚାଲିଥିଲା, ମାଇ ଅଙ୍କଲ ହଠାତ୍ ଆସିଗଲେ। ତ ଦେଖ, ହଠାତ୍ ଆସିଲେ ଯୋଉଟା ସେଟା ହେଲା ସିମ୍ପଲ, ଯୋଉଟା ଚାଲିଥିଲା, ସେଟା ହବ ପ୍ରୋଗ୍ରେସିଭ। ଲେଖ, if two incidents, if two actions ଲେଖିଦିଅ, if two actions in the past, one action, first action ଲେଖିଦିଅ, first action continuously running and second action suddenly took place, then first action, second action. First action continuously running କଣ ହବ? Progressive past ହେଲା। ଯୋଉଟା ହଠାତ୍ ଘଟିଲା, ସିମ୍ପଲ ପାଷ୍ଟ। ଯୋଉଟା ହଠାତ୍ ଘଟିବ ସେଟା ହବ ସିମ୍ପଲ ପାଷ୍ଟ, ଆଉ ଯୋଉଟା କଣ୍ଟିନ୍ୟୁସଲି ଚାଲିଥିବ ସେଟା ହବ ପାଷ୍ଟ ପ୍ରୋଗ୍ରେସିଭ। ଗୋଟେ ଏକ୍ସାମ୍ପଲ ଦେଇଦବା। My uncle dash while I was dash come read, come ଆଉ read। ତ କଣ ଲେଖିବା? ତ ମୁଁ ପଢୁଥିବା ସମୟରେ ମାମୁଁ ଆସିଲେ। ଆଚ୍ଛା, ଯୋଉଟା ମୁଁ କଣ ପଢୁଥିବା ସମୟଟା ଚାଲିଥିଲା, ପ୍ରଥମେ ରନିଂ କଣ୍ଟିନ୍ୟୁସଲି ଯୋଉଟା ଚାଲିଥିଲା ସେଇଟା ହବ ପ୍ରୋଗ୍ରେସିଭ, ହଠାତ୍ ଯୋଉ ଆସିଲା ସେଇଟା ହେଲା ସିମ୍ପଲ। ତ କଣ କରିବା ଏଠି? ମାଇ ଅଙ୍କଲ ଆସିଲେ, ହଠାତ୍ ଆସିଲେ, ମୁଁ ପଢୁଥିବା କାମଟା କଣ ଚାଲିଥିଲା, ୱାଜ ରିଡିଂ, ଏଇଟା ହବ କଣ? ଆସିଲେ କେମ୍। ବୁଝିପାରିଲ? ଏଇ ଚାରିଟାକ ରୁଲ ହଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପାଷ୍ଟର ପାଞ୍ଚଟା ରୁଲ ବେସିକାଲି ସବୁଠୁ most important. Rule number 1, yesterday, last day, last week, last day, last Sunday, last Monday, ago, before, ଯୋଉ before, day before, the day before ହେଲା। Rule 2, rule 2, 3, 4, 5, ଏଇ ଚାରିଟା ରୁଲ ହଉଛି ଦିଟା ଇନସିଡେଣ୍ଟକୁ ନେଇ କରାହେଇଛି। ଅତୀତରେ ଦିଟା ଘଟଣା ଘଟିଥିବ, ଯଦି ଦିଟା ଘଟଣା ଏକାଥରେ ଘଟିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଲା, ତ ଦିଟା ସିମ୍ପଲ। ଯଦି ଦିଟା ଘଟଣା ଆଗ ପଛ ଘଟିଲା, ଗୋଟେ ଘଟଣା ଘଟିବା ପରେ ଆଉ ଗୋଟେ ଘଟଣା ଘଟିଛି, ଯୋଉଟା ଦେଖିବ ଫାଷ୍ଟ ଘଟଣାଟା ସେଇଟା perfect, have subject had V3 କରିଦେବ। ଆଉ ଯୋଉଟା ସେକେଣ୍ଡ ଘଟିଲା ସେଟା ହେଲା ସିମ୍ପଲ, ସବଜେକ୍ଟ V2 କରିଦେବ। ଅଲଗା ତିନି ନମ୍ବର ରୁଲ, ଦିଟା ଘଟଣା ଘଟିଛି, ଦିଟା ଘଟଣା ଏକା ବେଳେ ଚାଲିଥିବ, ଇଏ ଚାଲିଥିବା ସମୟରେ ସେ ଚାଲିଥିବ, ତ ସେଇ ସମୟରେ କ'ଣ କରିବ? ଦିଟାକ ପ୍ରୋଗ୍ରେସିଭ କରିଦେବ। ଯଦି ଅତୀତ ଦିଟା ଘଟଣା, ଗୋଟେ ଘଟଣା ଚାଲିଥିବ, ଚାଲିଥିବା ସମୟରେ ଆଉ ଗୋଟେ ଘଟଣା ସଡନଲି ଘଟିଲା, ତ ମୁଁ ପଢୁଥିବା ସମୟରେ ହଠାତ୍ କୋଳାହଳ ଶୁଭିଲା, ହଠାତ୍ କୋଳାହଳ ଶୁଭିଲା, କ'ଣ ହବ? ମୁଁ ପଢୁଥିବା ସମୟଟା ହବ ପ୍ରୋଗ୍ରେସିଭ, କୋଳାହଳ ଶୁଭିଲା କ'ଣ ହବ? I saw a crowded while I was reading. ତ ଯୋଉଟା ପଢୁଥିବ ସେଇଟା ହେଲା ପ୍ରୋଗ୍ରେସିଭ, ଯୋଉଟା ହଠାତ୍ ଶୁଭିଲା ସେଇଟା ହେଲା ସିମ୍ପଲ। ଓକେ, ତ ଇଏ ହେଲା ଆମର basic formula of past tense. ଆଉ ଗୋଟେ ଫର୍ମୁଲାଟା ମନେ ରଖିଥ, ପାଷ୍ଟ ପାଇଁ ଆଉ ପ୍ରେଜେଣ୍ଟ ପାଇଁ ଦିଟା ମନେ ରଖୁଛି, ବଢ଼ିଆ ଇମ୍ପୋର୍ଟାଣ୍ଟ, କଣ୍ଡିସନାଲ କ୍ଲଜ୍। ଯଦି କଣ୍ଡିସନାଲ କ୍ଲଜ୍ ଦେଇଥିବ, ତାର ଟ୍ରିକଟା ମନେ ରଖିଥିବ। କଣ୍ଡିସନାଲ କ୍ଲଜ୍ ମାନେ ଜାଣିଛ, କଣ୍ଡିସନ if ଲାଗିଥିବ। ତ ଗୋଟେ କଣ୍ଡିସନାଲ କ୍ଲଜ୍ କହୁଛି ଦେଖ। If example ଗୋଟେ ଦେଖ, if you tell me I will, ଯଦି ତୁମେ ମୋତେ କୁହ, I will do this work. ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଇଫ୍ ଯୋଉଥିରେ ଲାଗିଥିବ, ଇଫ୍ ନହେଲେ ଅନଲେସ୍ ଯୋଉଥିରେ ଲାଗିଥିବ, ସେଟା ହେଉଛି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ଯଦି ଇଫ୍ ଲାଗିଥିବ, if I will, if you tell me, ଯଦି ତୁମେ ମୋତେ କୁହ, I will do this work, ମୁଁ ଏ କାମଟିକୁ କରିବି, ବା I can do this work, ମୁଁ ଏ କାମଟି କରିପାରିବି। ତ କଣ୍ଡିସନାଲ ସେଣ୍ଟେନ୍ସରେ କ'ଣ ହେଉଛି ପଢ଼ିବ ତାକୁ। କଣ୍ଡିସନାଲ ସେଣ୍ଟେନ୍ସ ତମେ ଦେଖିଥିବ, ଏଇଟା ଆମେ ଟେନ୍ସ ଯେହେତୁ ପଢ଼ିଛେ, କୋଉଠି ଏମିତି ତମର ପକେଇପାରେ କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ଆମେ କେମିତି ଚେଞ୍ଜ କରିବା? ମନେ ରଖ, ଯଦି କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିଲା, ମନେ ରଖ, କଣ୍ଡିସନାଲ ସେଣ୍ଟେନ୍ସର ଦୁଇଟା କ୍ଲଜ୍ ଥାଏ। ଏଇଟା ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍। ଆଉ ଏଇ କ୍ଲଜ୍କୁ କହନ୍ତି if clause, ଏଇ କ୍ଲଜ୍କୁ କହନ୍ତି ମେନ୍ କ୍ଲଜ୍। କେବଳ ଟେନ୍ସ ପାଇଁ, କଣ୍ଡିସନାଲ ସେଣ୍ଟେନ୍ସ ତ ଅଲଗା ଚାପ୍ଟର ଅଛି, କେବଳ ଟେନ୍ସ ପାଇଁ ମୁଁ ଖାଲି ନର୍ମାଲି ସର୍ଟଲି କହିଯାଉଛି। If ଯୋଉଠି ଲାଗିଥିବ, ଯୋଉ ସେଣ୍ଟେନ୍ସରେ if sentence ଲାଗିଥିବ, ଏଇଟା ହେଲା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, ସେଥିରେ କଣ୍ଡିସନ ଦେଇଥିବ। ଏଇ କଣ୍ଡିସନାଲ ସେଣ୍ଟେନ୍ସରେ ମନେ ରଖିଥ, ଦୁଇଟା ପାର୍ଟ ଅଛି, ଗୋଟେ ହେଲା if clause, ଗୋଟେ ହେଲା ମେନ୍ କ୍ଲଜ୍। ଅର୍ଥାତ୍ if ଯୋଉଥିରେ ଥିବ ସେଇଟା ହେଲା if clause, if ଯୋଉଥିରେ ନଥିବ ସେଇଟା ମେନ୍ କ୍ଲଜ୍। ଚିହ୍ନି ପାରିବ? ଏତିକି ତମେ ଯେତେବେଳେ ଚିହ୍ନିଦବ, ବାସ୍, ତମର ଫର୍ମୁଲା ହେଇଗଲା। ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଦେଇଛି, ଏଥିରେ if clause କୋଉଟା, ମେନ୍ କ୍ଲଜ୍ କୋଉଟା ଜାଣିପାରିବ। If ଯୋଉଥିରେ ଲାଗିଥିବ ସେଟା ହେଲା if clause, if ଯୋଉଥିରେ ନଥିବ ସେଟା ହେଲା ମେନ୍ କ୍ଲଜ୍। ବାସ୍, ଏଟାର ଫର୍ମୁଲା। ଫର୍ମୁଲା ନମ୍ବର 1, କଣ୍ଡିସନାଲ ସେଣ୍ଟେନ୍ସ ପାଇଁ କେବଳ କହୁଛି। If clause, ଏପଟେ ଲାଗୁଛି ମେନ୍ କ୍ଲଜ୍। ମନେ ରଖିଥ, if clause, main clause କେମିତି ଦେବ? ଓକେ, ନମ୍ବର 1, ଆର ବି ନମ୍ବର 1 ମନେ ରଖିଥ, if clause ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, if clause ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତ ମେନ୍ କ୍ଲଜ୍ ଦବ future simple. Okay. If clause ଯଦି ତମର ପ୍ରେଜେଣ୍ଟ ସିମ୍ପଲ ଅଛି, ମେନ୍ କ୍ଲଜ୍ ଦବ future simple or present simple. ଏମିତି ମାନେ ଅର୍ କ'ଣ ଆସିଲା? ଫ୍ୟୁଚର ସିମ୍ପଲ ତ କହିଲା, ପୁଣି ପ୍ରେଜେଣ୍ଟ ସିମ୍ପଲ କେମିତି ଦେବ? ପ୍ରେଜେଣ୍ଟ ସିମ୍ପଲ କେବଳ ଆସିବ କୋଉଠି? ଚିରନ୍ତନ ସତ୍ୟ, ଯୋଉଟା ସାଇଣ୍ଟିଫିକାଲ ଅର୍ ଜେନେରାଲ। ଯଦି ସେଟା scientifical truth or general truth ଥିବ, ତ ସେଇ ସମୟରେ କ'ଣ କରିବ? ଯଦି if କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଏଟା ପ୍ରେଜେଣ୍ଟ ସିମ୍ପଲ ହବ, ନାଇଁ ତ କ'ଣ ହବ? Future simple subject. If କ୍ଲଜ୍ଟା କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ ଅଛି। If you tell me, present simple ଅଛି। ମେନ୍ କ୍ଲଜ୍ କ'ଣ ହେଲା? I will do, future simple କଲି। ସପୋଜ ତ ତମକୁ if you heat the iron, it dash ଦେଇଥିବ melt। ତ କ'ଣ କରିବ? ଦେଖ, if clause ଅଛି ପ୍ରେଜେଣ୍ଟ ସିମ୍ପଲ, ତ ମେନ୍ କ୍ଲଜ୍ କୋଉଠୁ ପ୍ରେଜେଣ୍ଟ ସିମ୍ପଲ, ଫ୍ୟୁଚର ସିମ୍ପଲ ହବା କଥା। It will melt ନା, ଏଟା ସତ୍ୟ। ଯଦି ତୁମେ ହିଟ୍ ଆଇରନ୍କୁ ହିଟ୍ କରିବ, ତାହେଲେ ନିଶ୍ଚୟ ଏଟା ମେଲ୍ଟ କରିବ। ଏଟା ସତ୍ୟ ଘଟଣା, ସାଇଣ୍ଟିଫିକାଲ ଟ୍ରୁଥ। ତ ଏଠି ମେଲ୍ଟସ୍। କେବଳ ରିଅଲ ସତ୍ୟ ଜାଗାରେ ଏଟା ଆମର କ'ଣ ଲାଗିବ? ପ୍ରେଜେଣ୍ଟ ସିମ୍ପଲ, ନହେଲେ ଫ୍ୟୁଚର। କିନ୍ତୁ ମନେ ରଖ, if clause ଯଦି ପ୍ରେଜେଣ୍ଟ ସିମ୍ପଲ ହୁଏ, ମେନ୍ କ୍ଲଜ୍ଟି ଫ୍ୟୁଚର ସିମ୍ପଲ। ବାକି ସତ୍ୟ ଘଟଣା ସେଟା present simple. Second rule, if clause ଯଦି ଆଉ କ'ଣ ଆସିବ? ଚାରିଟା ହେଇପାରେ। ପ୍ରେଜେଣ୍ଟ ସିମ୍ପଲ ହେଇପାରିବ, ପ୍ଲସ୍ ପାଷ୍ଟ ସିମ୍ପଲ ହେଇପାରିବ, ପାଷ୍ଟ ପରଫେକ୍ଟ ହେଇପାରିବ। ଏଇଟା ହେଲା ଜିରୋ କଣ୍ଡିସନ। ଫାର୍ଷ୍ଟ କଣ୍ଡିସନ ପ୍ରେଜେଣ୍ଟ ଯଦି ପାଷ୍ଟ ସିମ୍ପଲ ହବ, ପାଷ୍ଟ ସିମ୍ପଲ ହବ, ଏଇଟା ହବ would plus V1. If clause ଯଦି past simple ଥିବ, ଇଏ ଆସିବ would plus V1। କୋଉଟା? Main clause. ଧର ଏକ୍ସାମ୍ପଲ ଦବା, if I were a, ଲେଖିଦିଅ, if wishes were horses, ଯଦି ଇଚ୍ଛା ଗୁଡ଼ିକ ସବୁ ଘୋଡ଼ା ହୁଅନ୍ତେ, past simple ଅଛି, କଣ ହୁଅନ୍ତା? Beggars would ride themselves, would plus V1 ଆସିବ। ଓକେ, ନେକ୍ସଟ ଯିବା 3। If clause ଟା ଥିବ past perfect, ଏଇଥିରେ ଆସିବ ମେନ୍ କ୍ଲଜ୍ ଟା ଆସିବ would have plus V3। ଯଦି ମନେ ରଖିତ, if clause ରେ past perfect ଆସିବ, main clause ଆସିବ would have V3। Okay, ଆଉ କଣ କରିବ? ଓକେ, ତ ଏତିକି ମନେ ରଖ। ଆଉ କଣ କରିବା? ତ କିଛି କୋଶ୍ଚିନ୍ ଦେଖ ତୁମ ପାଇଁ, କିଛି କୋଶ୍ଚିନ୍ କରିବା ଆମର ଆକ୍ଟିଭିଟି 14 ର। ଆକ୍ଟିଭିଟି 14, ଆକ୍ଟିଭିଟି 14 ଦେଇଛି ଦେଖ। The alarm clock rang, I woke up. Number 1, alarm clock rang ରହୁଛି I woke up, I woke up ହେଲା। ଦେଖିବା ଆନ୍ସର। As soon as ଲଗେଇକି ଦେଖ, ଆଲାରାମ କ୍ଲକ୍ ବାଜିଲା, I woke up ଦେଇଛି। ଦେଖ, as soon as ଲଗେଇବା, ଆଲାରାମ କ୍ଲକ୍ ବାଜିଲା, I woke up। ଏଟା ତ ଦିଟା ଘଟଣା, rang, woke up, ଦିଟା ଘଟଣା କଣ ହେଲା? ଏକା ବେଳେ ଘଟିଲା। ଇଏ ବାଜିଲା, ମୁଁ ଉଠିଲି, ତ ସାଙ୍ଗେ ସାଙ୍ଗେ ଦିଟା ଘଟଣା ଏକା ବେଳେ ଗଲା। ମୁଁ କହିଛି ଅତୀତରେ ପାଷ୍ଟ ଯଦି ଦିଟା ଘଟଣା ଆଟ୍ ଏ ଟାଇମ୍ ହୁଏ, ସେତେବେଳେ ଦିଟା କଣ କରିବ? ସିମ୍ପଲ କରିଦେବ। ଲେଖିପାରିବା as soon as the alarm clock rang, I woke up, ଯାହା ଲେଖା ଅଛି ଲେଖିଦେବ। ତ ଦିଟା ଘଟଣା ଏକା ବେଳେ ଘଟିଛି, ତ ଦିଟା ଘଟଣା ସିମ୍ପଲ କରିଦେବ। ଓକେ, ନେକ୍ସଟ ଦେଇଛି I cleaned my teeth. ଦୁଇ number, I cleaned my teeth. ଆଉ ଗୋଟେ ଦେଇଛି I took my bath, took my bath. ସେ କଣ ଦେଇଥିଲା ଦେଇକୁ? ଆଫ୍ଟର। ତ ଆନ୍ସର ଆଫ୍ଟର। ତ କଣ ଦେଖିବା, ମୁଁ ମୋ ଦାନ୍ତକୁ ସଫା କଲି, I took my bath, ମୁଁ ଗାଧେଇଲି। ବର୍ତ୍ତମାନ କୁହ କୋଉ କାର୍ଯ୍ୟଟା ଆଗ ହବ? ବ୍ରଶ, ଦାନ୍ତ ସଫା କରିବା, କ୍ଲିନ୍ କରିବା ଆଉ ଗାଧୋଇବା। ତ କୋଉଟା ଆଗେ ହେଇଛି? ଆଗେ ଦାନ୍ତ ସଫା କରିଛେ ତାପରେ ଗାଧୋଇଲ, ନା ଆଗେ ଗାଧୋଇଲ ତାପରେ ଦାନ୍ତ ସଫା କଲ, ନା ଆଟ୍ ଏ ଟାଇମ୍ ଦାନ୍ତ ସଫା କରୁଛ ଆଡ଼େ ଗାଧୋଉଥିବ? ଆରେ ଏମିତି ହବ କି? ତ ଫାଷ୍ଟ କଣ କରିବ? ବ୍ରଶ କରିବ, ଦାନ୍ତ ସଫା କରିବ, ତାପରେ ଗାଧେଇବ। ତାହେଲେ ଆଗେ କୋଉ ଘଟଣା ହେଇଛି? କ୍ଲିନ୍ ମାଇ ଟିଥ୍, ଦାନ୍ତ ସଫା କରିବା, ତାପରେ ହେଲା ଏଇଟା। ତାହେଲେ କୁହ, ଦିଟା ଘଟଣା ଯେତେବେଳେ ଆଗ ପଛେ ଘଟିବ, ଗୋଟେ ଘଟଣା ଘଟିବା ପରେ ଆଉ ଗୋଟେ ଘଟଣା ଘଟିବ, ଯୋଉଟା ଫାଷ୍ଟ ଘଟିଛି ସେଇଟା ହବ ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଯୋଉଟା ପଛରେ ଘଟିଛି ସେଟା ହବ ପାଷ୍ଟ ସିମ୍ପଲ। ତା କଣ ଲେଖିବା? After I had cleaned, ପାଷ୍ଟ ପରଫେକ୍ଟ ହବ had cleaned my teeth, comma, I took my bath. ଏଟା ପଛରେ ହେଲା, ପାଷ୍ଟ ସିମ୍ପଲ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଦିଅ। I looked at my watch. I looked at my watch. Next ଦେଇଛି I realized I was late. I realized I was late. ତ କ'ଣ ଦେଇଛି ବାହାର କରିବାକୁ? When. Answer ତ ଦେଇଛି when ଲଗେଇ ପାରିବା। କ'ଣ କରିବା? ଯେତେବେଳେ ମୁଁ ଘଣ୍ଟା ଦେଖିଲି, ସେତେବେଳେ ମୋର ଅଲରେଡ଼ି ଲେଟ୍ ହେଇସାରିଥିଲା। ଏଇଟା ରିଅଲାଇଜ, ଏଇଟା ନୁହଁ, ଏଇଟା I was late, already late ହେଇସାରିଥିଲା। ତାମାନେ ଆଗ କୋଉଟା କାର୍ଯ୍ୟ? ଲେଟ୍ ହେବା କାର୍ଯ୍ୟ ଆଗ ହେଲା ନା ଘଣ୍ଟା ଦେଖିବା କାର୍ଯ୍ୟ ହେଲା? ଘଣ୍ଟା ଦେଖିବାଟା ପଛରେ କଲ, କିନ୍ତୁ ଲେଟ୍ଟା ଆଗେ ହେଇଯାଇଛି। ତାହେଲେ ଏଠି କ'ଣ କରିବା? When I, କୋଉଟା ହେଲା? ଏଇଟା ପଛରେ ହେଲା। When I look at my watch, ଘଣ୍ଟା ଦେଖିବାଟା ପଛରେ ହେଲା, କିନ୍ତୁ ଲେଟ୍ଟା ଆଗେ ହେଇଯାଇଛି। I realized I was କ'ଣ ହବ? Perfect, had been late. Was ହବ had been late. ତ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ଆଉ I arrived at the school. I arrived at the school. I remembered it was Sunday. I remembered it was Sunday. ତ କ'ଣ ଦେଇଛି ବାହାର କରିବାକୁ? When ନା answer. When. ଦେଖ, ମୁଁ ସ୍କୁଲରେ ପହଞ୍ଚିଲି, I remember it was Sunday. ତ କେତେ ହେଲା? ପହଞ୍ଚିବା, ମନେ ପଡ଼ିବା। ମୁଁ ଯେତେବେଳେ ପହଞ୍ଚିଲି, ମୋର ମନେ ପଡ଼ିଲା ଆଜି ରବିବାର। ତାହେଲେ କ'ଣ ହବ? ସ୍କୁଲରେ ପହଞ୍ଚିଲ, ଏଇଟା ସ୍କୁଲ ଗେଟ୍, ଗେଟ୍ରେ ପହଞ୍ଚିଲ, ତମର ମନେ ପଡ଼ିଲା ସଣ୍ଡେ। ତ ଦୁଇଟା ଘଟଣା କ'ଣ ଅଛି? ଆଟ୍ ଏ ଟାଇମ୍ ହେଇଛି। ପହଞ୍ଚିବା, ମନେ ପଡ଼ିବା। ମୁଁ ଯେତେବେଳେ ପହଞ୍ଚିଲି ସ୍କୁଲରେ, ମନେ ପଡ଼ିଗଲା ମୋର ସଣ୍ଡେ। ଯଦି ଆଗରୁ ମନେ ପଡ଼ିଥାନ୍ତା ତ ଆସିଥାନ୍ତା କି ଥୋଡ଼ି? ତ କ'ଣ ଲେଖିବା? When I, ଦୁଇଟାକ simple, arrived at the school, I remembered it was Sunday. ଏଟା ସିମ୍ପଲ କରିଦବ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। Sia wrote the letter. Sia wrote the letter. She posted it. She posted it. କ'ଣ ଦେବା? ଆଫ୍ଟର ସିଆ ଦେଇଛି, ଷ୍ଟାର୍ଟିଂ କରିବା ଆଫ୍ଟର ସିଆ। ଦେଖ, ସିଆ ଲେଟର ଲେଖିଲା, ସେ ପୋଷ୍ଟେଡ କଲା। ଆଗ ଏଇଟା ଦିଟା ଘଟଣା, ଲେଖିଲା, ପୋଷ୍ଟେଡ କଲା। ଆଟ୍ ଏ ଟାଇମ୍ ଲେଖିବ, ପୋଷ୍ଟେଡ କରିବ କି ନା ଲେଖିବା ସମୟରେ ପୋଷ୍ଟେଡ କରିବ? ଲେଖିବା, ଲେଖିବାଟା ସରିଲା, ତାପରେ ସେ କ'ଣ କଲା? ପୋଷ୍ଟ କଲା। ଆଗ ଲେଟର ଲେଖିଲା, ଲେଖି ସାରିବା ପରେ ଯାଇକି ପୋଷ୍ଟ କଲା। ତାହେଲେ ଦିଟା ଘଟଣା, ଆଗ କୋଉଟା ହେଇଛି? ରୋଟଟା ଆଗେ ହେଇଛି, ପୋଷ୍ଟେଡଟା ପଛେ ହେଇଛି। କହିଛି ଯୋଉଟା ଆଗେ ହବ ସେଟା ପାଷ୍ଟ ପରଫେକ୍ଟ, ଯୋଉଟା ପଛରେ ହବ ସେଟା ହବ ସିମ୍ପଲ। ତ କ'ଣ ହବ? Sia had written the letter, perfect ହେଲା। After Sia had written the letter, she posted it. ତାକୁ ପୋଷ୍ଟ କଲା। ଓକେ, ଲେଖିଦିଅ। ତ ଏଥିସହିତ ଟାଇମ୍ ଆଉ ଟେନ୍ସର ଯୋଉ ଯୋଉ ଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା, ଏକ୍ଜାମ ବେସିକ୍ କ୍ୱେଶ୍ଚିନ୍ ସବୁ ଯାକ ମୁଁ କରିଦେଲି। ଆଉ କିଛି ଟେନ୍ସ ଆଣ୍ଡ ଟାଇମ୍ର କୌଣସି ଆକ୍ଟିଭିଟି କିଛି ଦରକାର ପଡ଼ିବନି। ଏଇଥିରୁ ହିଁ ଆମର ମାର୍କ ଆସିବ। ପ୍ରେଜେଣ୍ଟର ସିମ୍ପଲ୍, ପରଫେକ୍ଟ, ପ୍ରୋଗ୍ରେସିଭ୍ ଟିକେ ଦେଖିଦେବ, ଆଉ ସିମ୍ପଲ୍, ପ୍ରୋଗ୍ରେସିଭ୍ ତିନିଟା ଦେଖିଦେବ। ଆଉ ପାଷ୍ଟର ହେଉଛି ଯେତିକି କହିଲି ପାଞ୍ଚଟାରୁ, yesterday, last year, last week, last Sunday, ଏଗୁଡ଼ା ଯାହା ଥିବ ସବୁ ପାଷ୍ଟ ସିମ୍ପଲ୍ କରିବ। ଆଉ ବାକି ତ କହିଲି ଦୁଇଟା ଆକ୍ସନ୍। ଆଉ କିଛି ବହିର କିଛି ଦେଖିବା ଦରକାର। ଦୁଇଟା ଆକ୍ସନ୍ କେତେବେଳେ ଘଟିବ? ଦୁଇଟା ଘଟଣା ଯଦି ଏକା ବେଳେ ଘଟିଲା, ସେଇଟା ହେଲା ସିମ୍ପଲ୍। ଦୁଇଟା ଘଟଣା ଯଦି ଗୋଟେ ପରେ ଗୋଟେ ଘଟିଲା, ଯୋଉଟା ଆଗେ ଘଟିଲା ସେଟା ହେବ ପରଫେକ୍ଟ, ଯୋଉଟା ବାଦ ମେ ଘଟିଲା ସେଟା ହେଲା ସିମ୍ପଲ୍। ଦୁଇଟା ଘଟଣା ଯଦି ଗୋଟେ ଘଟଣା ଚାଲୁଥିବା ସମୟରେ ଆଉ ଗୋଟେ ଘଟଣା ଘଟିଲା, ଦୁଇଟା ଘଟଣା, ସରି, ଦୁଇଟା ଘଟଣା ଯଦି, ହଁ, ଗୋଟେ ଚାଲୁଥିବା ସମୟରେ ଆଉ ଗୋଟେ ଘଟଣା ଘଟିଲା, ଯୋଉଟା ଚାଲୁଥିବ ସେଟା ହେଲା ପ୍ରୋଗ୍ରେସିଭ, ଯୋଉଟା ହଠାତ୍ ଘଟିବ ତାପରେ କୋଉଟା ସିମ୍ପଲ୍। ଯଦି ଦୁଇଟା ଘଟଣା ଇଏ ଚାଲୁଥିବା ସମୟରେ ସିଏ ବି ଚାଲୁଥିବ, ତ ଦୁଇଟା କ'ଣ କରିବା? ଦୁଇଟା ଯାକ ପ୍ରୋଗ୍ରେସିଭ କରିବ। ବାକି ରହିଲା କଣ୍ଡିସନାଲ ସେଣ୍ଟେନ୍ସରେ। କଣ୍ଡିସନାଲ ସେଣ୍ଟେନ୍ସରେ କ'ଣ କରିବ? କଣ୍ଡିସନାଲ ସେଣ୍ଟେନ୍ସ କାହା କୁହନ୍ତି? ଯେଉଁଥିରେ ଇଫ୍ ଲାଗିଥିବ ବା ଅନଲେସ୍ ଲାଗିଥିବ। ଇଫ୍ ଲାଗିଥିବ ଯଦି ସେ କଣ୍ଡିସନାଲ। ପ୍ରତ୍ୟେକ କଣ୍ଡିସନାଲ ସେଣ୍ଟେନ୍ସର ଦୁଇଟା କ୍ଲଜ୍ ଥାଏ, ଗୋଟେ ହେଉଛି ମେନ୍ କ୍ଲଜ୍, ଗୋଟେ ହେଉଛି if clause. If ଯେଉଁ ପାର୍ଟ ଲାଗିଥିବ ସେଟା ହେଲା if clause, other part ହେଉଛି ମେନ୍ କ୍ଲଜ୍। If clause ଯଦି ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ମେନ୍ କ୍ଲଜ୍ ସେ ଅନୁସାରେ ଚେଞ୍ଜ ହେବ। ପ୍ରେଜେଣ୍ଟ ସିମ୍ପଲ୍ ହେଇପାରେ, ଫ୍ୟୁଚର ସିମ୍ପଲ୍ ହେଇପାରେ। ପ୍ରେଜେଣ୍ଟ ସିମ୍ପଲ୍ କୋଉଠି ହେବ ନା ପ୍ରେଜେଣ୍ଟ ସିମ୍ପଲ୍ ସେଇଠି ହେବ ଯଦି ସେଟା ସତ୍ୟ ଘଟଣା ହେଇଥିବ। ଯଦି ସତ୍ୟ ଘଟଣା ନହେଇଥିବ, ଜେନେରାଲ ଘଟଣା ହେଇଥିବ, ଯଦି ତୁମେ ମୋତେ କହିବ ମୁଁ ତୁମ କଥା ମାନିବି, ଯଦି ତୁମେ ମୋ ସହିତ ଆସିବ ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି। ତ ଏଇଗୁଡ଼ା ସବୁ if present simple ହେଲେ ମେନ୍ କ୍ଲଜ୍ଟା ଫ୍ୟୁଚର ସିମ୍ପଲ୍ ହେବ। କେବଳ ଜେନେରାଲ ଟ୍ରୁଥ୍, ସାଇଣ୍ଟିଫିକାଲ ଟ୍ରୁଥ୍ ଜାଗାରେ ପ୍ରେଜେଣ୍ଟକୁ ପ୍ରେଜେଣ୍ଟ ରହିବ ସିମ୍ପଲ୍। ବାକି ରହିବ କ'ଣ? If clause ଯଦି ପାଷ୍ଟ ସିମ୍ପଲ୍ ହେଲା, ହେବ past perfect main clause. If clause ଯଦି ହେଲା ପାଷ୍ଟ ପରଫେକ୍ଟ, ଇଏ ହେବ would have V3. Okay, ତ ଇଏ ହେଲା ଇଫ୍ ମାନେ ସେଣ୍ଟେନ୍ସର। ଆଉ ବାକି ରହିଲା ଫ୍ୟୁଚରର। ଫ୍ୟୁଚର ଟାଇମ୍ରେ ସେମିତି କିଛି ନାହିଁ। ଯଦି ଫ୍ୟୁଚରରେ କିଛି ଲାଗିବ, ମଷ୍ଟ, ମୋଡାଲ ଅକ୍ସିଲାରୀ ଲାଗିବ। ଯଦି କିଛି ଆଗକୁ ଥିବ କିନ୍ତୁ କୌଣସି ଜେନେରାଲ ନଥିବ, ମୁଁ ଯିବି, ଆସନ୍ତାକାଲି ଯିବି, କାଲି ଯିବି, ଏଇଭଳିଆ ସେଣ୍ଟେନ୍ସରେ ଫ୍ୟୁଚର ସିମ୍ପଲ୍ ଲାଗିବ। ନହେଲେ if conditional sentence କରିବ, ଆଉ ସବୁ ଏଇଭଳିଆ ହେବ। ହେଲା ତ? ଏ ସହିତ tense and time chapter 3 class 9ର complete ହୋଇଯାଇଛି। ବାକି ତକ ରହିଲା ଆଉ ମନ ଦେଇ କରିବ। ଆଉ ତାପରେ ଟେଷ୍ଟ କର ଭିଡ଼ିଓ, ଯାହା ବି ତୁମର ସବୁ କୋଶ୍ଚିନ୍ ଅଛି ଏଇ ବିଷୟର, MCQରେ ସବୁ ପଢ଼ିବ, ନିଜେ ଦେଖିବ। ଯଦି ସୁବିଧା ମୁଁ କରିବି। ହେଲା ତ? ରହୁଛି। Till then, bye bye, take care, good day.